Hey friends, good evening. Welcome back to my channel Arnab Lifestyle. So friends, ଏଇଟା କୌଣସି ବ୍ଲଗ୍ ନୁହେଁ, ଜଷ୍ଟ ମୁଁ ଛାତ ଉପରେ ବସିଥିଲି, ୟୁଟ୍ୟୁବ୍ ଦେଖୁଥିଲି। ତ ମୁଁ ଜଷ୍ଟ ଗୋଟେ ନ୍ୟୁଜ୍ ଦେଖିବାକୁ ପାଇଲି, ତ ଭାବିଲି ଯେ ଆପଣମାନଙ୍କ ସାଥିରେ ଫଟାଫଟ ଏଇ ଜିନିଷଟାକୁ ସେୟାର କରିବି ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ତ ହେଲେ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ୟୁଜ୍ କରୁଥିବେ, ଚାହେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ, ୟୁଟ୍ୟୁବ୍ ହଉ। ତ ଏଇ ଜିନିଷଟା ସୋସିଆଲ ମିଡ଼ିଆ ଆପଣ ଯେତେ ବି ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ କୌଣସି ବି ପୋଷ୍ଟ ଅପଲୋଡ଼ କରୁଛନ୍ତି ୟା କୌଣସି ଟପିକ୍କୁ ନେଇକି ଯଦି ଆପଣ କିଛି ପଏଣ୍ଟ ଅଫ୍ ଭ୍ୟୁ ଦେଉଛନ୍ତି ଭିଡ଼ିଓ ମାଧ୍ୟମରେ, ତ ଏଇସବୁ ଜିନିଷ ପବ୍ଲିକ୍ ଦେଖୁଛି ଆଉ ଗଭର୍ଣ୍ଣମେଣ୍ଟ ବି ଏଇସବୁ ଜିନିଷକୁ ବହୁତ ମନିଟରିଂ କଲାଣି ଏବେ ଆଜିକା ଡେଟ୍ରେ। ଆଗରୁ ତ ସେତେ ନଥିଲା, ବଟ୍ ଇଭେନ୍ ଆଜି ମାନେ ଏବେକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟାକୁ ବହୁତ ଷ୍ଟ୍ରିକ୍ଟଲି ଦେଖୁଛି। ତ ଆପଣ ଯଦି ୟୁଟ୍ୟୁବ୍ ହଉ କିମ୍ବା କୌଣସି ଭିଡ଼ିଓ ମାନେ ଅପଲୋଡ଼ିଂ ପୋର୍ଟାଲ ହଉ କିମ୍ବା ଫେସବୁକ୍ ହଉ, କିଛି ବି ପୋଷ୍ଟ କରୁଛନ୍ତି ୟା କିଛି ବି କୌଣସି ଟପିକ୍ରେ ପଏଣ୍ଟ ଅଫ୍ ଭ୍ୟୁ ଦେଉଛନ୍ତି, ତ 10 ଟାଇମ୍ସ ଭାବିକି ସେ ଜିନିଷରେ ପଏଣ୍ଟ ଅଫ୍ ଭ୍ୟୁ ଦିଅନ୍ତୁ ବା କିଛି କୁହନ୍ତୁ ବା କିଛି ଅପଲୋଡ଼ କରନ୍ତୁ। Because just recently ଏବେ ଜଷ୍ଟ ଗୋଟେ ଇନସିଡେଣ୍ଟ ହେଇଛି ଦିଲ୍ଲୀରେ। ଆକ୍ଚୁଆଲି ଗୌରବ ଜୋନ୍ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସେ ଦିଲ୍ଲୀରେ ରୁହନ୍ତି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଚାରି ମାନେ 4 ମିଲିୟନ୍ ଅଲମୋଷ୍ଟ ସବସ୍କ୍ରାଇବର ଅଛନ୍ତି। ତ ରିସେଣ୍ଟଲି ସେ ତାଙ୍କର ଫନ୍ ଏଣ୍ଟରଟେନମେଣ୍ଟ ପାଇଁ ତାଙ୍କର ଗୋଟେ ପେଟ୍ ଅଛି, ଡଲାର ବୋଲି ଗୋଟେ ଛୋଟ କୁକୁରଟେ। ସେ ଆକ୍ଚୁଆଲି ତାକୁ ମାନେ ବେଲୁନରେ ବାନ୍ଧିକି ସିଏ ଆଉ ତାଙ୍କ ମମି ଦୁଇ ଜଣ ଯାକ ତାକୁ ମାନେ ଏମିତି ଉଡ଼େଇବାକୁ ଚେଷ୍ଟା କରୁଥିଲେ। ଉଡ଼େଇକି ତାକୁ ଇଭେନ୍ ଉଡ଼େଇଲେ ବି, ଉଡ଼େଇଲା ପରେ ତାକୁ ମାନେ ସେଇ ଜିନିଷଟାକୁ ଭିଡ଼ିଓ ବନେଇକି ୟୁଟ୍ୟୁବରେ ସେ ଛାଡ଼ିଥିଲେ। ତ ତାପରେ ୟୁଟ୍ୟୁବ୍ ସେଇଟାକୁ ଡିଲିଟ୍ କରିଦେଇଥିଲା। ବଟ୍ ଜିନିଷ ହେଲା ଏଇଆ ଯେ ସେ ଭିଡ଼ିଓଟା ଯେତେବେଳେ ଅପଲୋଡ଼ ହେଇଗଲା ପରେ ଲୋକ ସେଇ ଜିନିଷଟାକୁ ଲଭ୍ ମାନେ ବଦଳରେ ବହୁତ ହେଟ୍ ଦେଇଥିଲେ, ଡିସଲାଇକ୍ ଦେଇଥିଲେ। ଆଉ ଇଭେନ୍ ଯେଉଁ ବି ମାନେ ଆନିମଲ୍ ୱେଲଫେୟାରର ଯେଉଁ ବି ଲୋକମାନେ ଅଛନ୍ତି, ସେମାନେ ସେଇ ଜିନିଷଟାକୁ ନେଇକି ପୋଲିସ ଷ୍ଟେସନ ବି ଏଫଆଇଆର୍ କଲେ, ଟ୍ୱିଟରରେ ଟ୍ୱିଟ୍ କଲେ। ତ ଏତେ ସବୁ ଜିନିଷ ହେଲା ପରେ ଫାଇନାଲି ପୋଲିସ ତା ଏଗନେଷ୍ଟରେ ଆକ୍ସନ୍ ନେଇଛି ଆଉ ଗୌରବ ଜୋନ୍ ସେ ଆରେଷ୍ଟ କରିଛି। ତ ମୁଁ ଏଇ ଜିନିଷଟା ବାସ୍ ଆପଣଙ୍କୁ କହିବାର ମେନ୍ ମୋଟିଭ୍ ହେଲା ଯେ ଆପଣମାନେ ସୋସିଆଲ ମିଡ଼ିଆରେ ଯାହା ବି ଆକ୍ଟିଭିଟି କରୁଛନ୍ତି, ଭାବିଚିନ୍ତି କରନ୍ତୁ। କୌଣସି ଭିଡ଼ିଓ ବନାଉଛନ୍ତି କୌଣସି ଟପିକ୍କୁ ନେଇକି, ତ 10 ଥର ଭାବିକି ତା ଉପରେ ପଏଣ୍ଟ ଅଫ୍ ଭ୍ୟୁ ଦିଅନ୍ତୁ। କିଛି ବି ଅପଲୋଡ଼ କରୁଛନ୍ତି ତ ସେଇଟା ବି ଦେଖିକି ଅପଲୋଡ଼ କରନ୍ତୁ। Because ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆର ବହୁତ ମାନେ ବହୁତ ହି ବହୁତ ହି ପାୱାର ଅଛି। ତ ସୋସିଆଲ ମିଡ଼ିଆର ମାନେ ଆଡ଼ଭାଣ୍ଟେଜ୍ ବି ଯେମିତି ଅଛି, ଡିସଆଡ଼ଭାଣ୍ଟେଜ୍ ବି ଅଛି। ତ ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି, ମାନେ ଚାହିଁଲେ ରାତାରାତି ସେମାନେ ନେମ୍ ଫେମ୍ ବି ମିଳିଯାଉଛି, ଯେଉଁଟାକି ଭଲ ୱେରେ ଆମେ ଯଦି ସେଇଟାକୁ ୟୁଟିଲାଇଜ୍ କଲେ। ଆଉ ୱାନ୍ସ ସୋସିଆଲ ମିଡ଼ିଆରେ ଆପଣଙ୍କର ମାନେ ଖରାପ ଫେମ୍ ହେଇଗଲା କିମ୍ବା ଆପଣଙ୍କର ଫେସ୍ ଭ୍ୟାଲୁ ମାନେ ଡାଉନ୍ ହେଇଗଲା, ଆପଣ ଚାହିଁଲେ କେବେ ବି ଆଉ ନିଜର ଫେସ୍ ଭ୍ୟାଲୁ କ୍ରିଏଟ୍ କରିପାରିବେନି କି କେବେ ବି ହେଲେ ପବ୍ଲିକ୍ ଟୁ ଲଭ୍ ଗେନ୍ କରିପାରିବେନି। ତ ବାସ୍ ଏଇଆ ଥିଲା ଆଜିର ବ୍ଲଗ୍ରେ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତ ଆପଣ ଯେକୌଣସି ବି ଆକ୍ଟିଭିଟି କରୁଛନ୍ତି, ପ୍ଲିଜ୍ ସେସବୁ ଜିନିଷରେ ମାନେ ମାଇଣ୍ଡଫୁଲି ରହିକି ସେସବୁ ଜିନିଷ ଭଲସେ ଦେଖନ୍ତୁ। ଆପଣଙ୍କୁ ଯଦି ଠିକ୍ ଲାଗୁଛି, ସେ ଜିନିଷକୁ ଦେନ୍ ଅପଲୋଡ଼ କରନ୍ତୁ ୟା ପୋଷ୍ଟ କରନ୍ତୁ। ଏମିତି କିଛି ନିଜର ମାନେ ଜଷ୍ଟ କହିବାକୁ ଗଲେ କ'ଣ, ସେ ନିଜର ଏଣ୍ଟରଟେନମେଣ୍ଟ ପାଇଁ ତାଙ୍କର ଡଗିଟାକୁ ୟୁଜ୍ କଲେ, ମାନେ ଉଡ଼େଇବାକୁ ଟ୍ରାଏ କଲେ। ବଟ୍ ଦେଖନ୍ତୁ, ମାନେ ମଣିଷ ହଉ କିମ୍ବା ଆନିମଲ୍ ହଉ, ସମସ୍ତଙ୍କର ମାନେ ଜୀବନ ଅଛି। ସୋ ଆମେ କଥା କହିପାରୁଛେ, ସେମାନେ କଥା କହିପାରୁନାହାନ୍ତି। ତ ସେ ତା ମାନେ ନୁହେଁ ଯେ ଆମେ ସେମାନଙ୍କୁ ମାନେ ଆମର ଏଣ୍ଟରଟେନମେଣ୍ଟ ପର୍ପଜ୍ ହିସାବରେ ୟୁଜ୍ କରିକି ଆମେ ଆମର ଖୁସି ପାଇବା। ତ ଆମେ ଯେମିତି ନିଜକୁ, ନିଜ ମଣିଷକୁ, ନିଜ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ଲଭ୍ କରୁଛେ, ସେମିତି ପ୍ରତ୍ୟେକ ଜୀବକୁ ବି ଆମର ଲଭ୍ କରିବା ଦରକାର, ନିଜ ମାନେ କେୟାର କରିବା ଦରକାର। ସେମାନଙ୍କୁ ଆରାମସେ ଯେମିତି ରଖିବା କଥା ସେମିତି ରଖିବା କଥା। ତାଙ୍କ ପ୍ରତି କୌଣସି ବି ଏମିତି କିଛି ବି ଆକ୍ଟିଭିଟି କରନ୍ତୁନି ଯେଉଁଟାକି ସେମାନଙ୍କୁ ହର୍ଟ ହେବ, ସେମାନେ ସେଥିରେ ମାନେ ବହୁତ କ୍ଷତି ପହଞ୍ଚିବ। ମୁଁ ଆପଣଙ୍କୁ ଦେଖେଇବାକୁ ସେ ଚାହୁଁଛି ସେ ଭିଡ଼ିଓଟାରେ ସେ କ'ଣ କରିଥିଲେ ତାଙ୍କର ଡଗିଙ୍କ ସାଥିରେ। ତ ଜଷ୍ଟ ଦେଖନ୍ତୁ ଆପଣ ଏଇ ଭିଡ଼ିଓଟା ଫାଷ୍ଟ।
तो चलो अब डॉलर को उड़ाते हैं। 3, 2, 1। ओ, डॉलर उड़ा। बस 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 भाई बस।
ସୋ ବାସ୍ ଏତିକି ଥିଲା ଆଜିର ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ବୁଝିପାରିଥିବେ ଆପଣ ମୁଁ ଜଷ୍ଟ କ'ଣ କହିବାକୁ ଚାହୁଁଥିଲି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye.